ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଗୃହ ନିର୍ମାଣ କରିବା ସମୟରେ ବାରର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆପଣଙ୍କର କୁଣ୍ଡଳୀରେ ଆପଣ କୁଣ୍ଡଳୀ ବିଚାର କରେଇଛନ୍ତି ବା ନ କରେଇଛନ୍ତି, ସେ ଜିନିଷ ଠାରୁ ସବୁଠାରୁ ବଡ଼ ମହତ୍ଵ ରଖୁଛି ଯେ କେଉଁ ବାରରେ ଆପଣ ଗୃହଟି ନିର୍ମାଣ କରୁଛନ୍ତି ଏବଂ ଗୃହର ସୂତ୍ର ପତନ, ଗୃହର ଭାଗ ଯେତେବେଳେ କୌଣସି ଇଞ୍ଜିନିୟର ଦ୍ୱାରା ବା ଶିଳ୍ପୀ ଦ୍ୱାରା ଆପଣ କରୁଛନ୍ତି, ସେ ଗୃହର ଭାଗର ସମୟ ପ୍ରଭାତ ସମୟ ହେବା ଦରକାର ଏବଂ ପ୍ରଭାତର ପ୍ରଥମ ପ୍ରହର ହେବା ଦରକାର। ସକାଳ 6ଟାରୁ 9ଟା ମଧ୍ୟରେ ଦିଆଯାଉଥିବା ଶୁଭ ଗୃହକର୍ତ୍ତା ନିମନ୍ତେ ଶୁଭପ୍ରଦ ହେଇଥାଏ। ସେହି ହିସାବରେ ବାର, 7ଟି ବାରରୁ କେଉଁ ବାରରେ ଆପଣ ଗୃହଟି କଲେ କେଉଁ ପ୍ରକାରର ଫଳପ୍ରାପ୍ତି କରିବେ, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଯଦି ଆପଣ ରବିବାର ଦିନ ଗୃହ ନିର୍ମାଣ କରୁଛନ୍ତି, ତେବେ ଅଗ୍ନି ଭୟ ରହିବ, ସେ ଘରଟି ଅଗ୍ନି ଦ୍ୱାରା ନଷ୍ଟ ହେଇଯିବ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ମତରେ ଯଦି ଆପଣ ରବିବାର ଦିନ କୌଣସି ଗୃହ ନିର୍ମାଣ କରୁଛନ୍ତି, ସେ ଗୃହଟି ଅଗ୍ନି ଦ୍ୱାରା ନଷ୍ଟ ହେବ। ଯଦି ସୋମବାର ଦିନ ଆପଣ ଗୃହ ନିର୍ମାଣ କରୁଛନ୍ତି, ତେବେ ସୁଖ, ସମୃଦ୍ଧି, ଆନନ୍ଦ ଗୃହକର୍ତ୍ତାକୁ ମିଳିବା ସହ ଅନେକ ପ୍ରକାରର ଶୁଭ ଫଳ ବ୍ୟକ୍ତିବିଶେଷକୁ ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଯଦି ଆପଣ କୌଣସି ଗୃହ ନିର୍ମାଣ କରୁଛନ୍ତି, ସେ ଗୃହରେ ଅଗ୍ନି ଭୟ ରହିବ, ଦାରିଦ୍ର୍ୟ ଭୟ ରହିବ, ରୋଗ ଭୟ ରହିବ ଏବଂ ଗୃହର କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରିବାର ଭୟ ମଧ୍ୟ ରହିବ। ଯଦି ବୁଧବାର ଆପଣ କୌଣସି ଗୃହ ନିର୍ମାଣ କରୁଛନ୍ତି, ତାହେଲେ ଧନ, ଜନ, ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବା ସହିତ ଯଶକୀର୍ତ୍ତି, ବୈଭବ, ପୁତ୍ରପ୍ରାପ୍ତି ତଥା ପରିବାର ବ୍ୟକ୍ତିବିଶେଷ ମାନଙ୍କର କଲ୍ୟାଣ ନିଶ୍ଚିତ ଅଟେ। ଯଦି ଗୁରୁବାର ଆପଣ କୌଣସି ଗୃହ ନିର୍ମାଣ କରୁଛନ୍ତି, ତେବେ ବ୍ୟକ୍ତି ବିଶେଷକୁ ସମ୍ମାନ ପ୍ରାପ୍ତ ହୁଏ, ଲାଭ ପ୍ରାପ୍ତ ହୁଏ, ବିଭିନ୍ନ ଦିଗକୁ ଯାତ୍ରା କରେ, ବ୍ୟକ୍ତି ବିଶେଷ ଗୋ, ଭୂମି, ଭବନ, ବାହନ ପ୍ରାପ୍ତି କରିବାର ସୌଭାଗ୍ୟ ଅର୍ଜନ କରେ। ଗୁରୁବାର ଦିନ ଯେଉଁ ବ୍ୟକ୍ତି ବିଶେଷ ମାନେ ଗୃହ ନିର୍ମାଣ କରୁଛନ୍ତି, ସେ ଗୃହରେ ସଦାସର୍ବଦା ଜଗତଜନନୀ ଅନ୍ନପୂର୍ଣ୍ଣା ବାସ କରନ୍ତି। ଯଦି ବ୍ୟକ୍ତିବିଶେଷ ଶୁକ୍ରବାର ଦିନ ଗୃହ ନିର୍ମାଣ କରେ, ତେବେ ଗୃହ ଅଧିକ ଲମ୍ବା ହେବାର ଯୋଗ ରହୁଛି। ଯେଉଁ ବ୍ୟକ୍ତିବିଶେଷ ମାନେ ଶୁକ୍ରବାର ଦିନ ଗୃହ ନିର୍ମାଣ କରନ୍ତି, ସେ ଘର ଅତି ବଡ଼ ହେବାର ଯୋଗ ଦେଖାଯାଏ। ଯଦି ସମ୍ଭବ ହୁଏ, ତେବେ କର୍ତ୍ତା ନିଜର ଜନ୍ମକୁଣ୍ଡଳୀକୁ ବିଶ୍ଳେଷଣ କରି ଭାଗ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଶୁକ୍ରବାର ଯେଉଁମାନେ ଗୃହ ନିର୍ମାଣ କରନ୍ତି, ସେମାନେ ଦୁଃଖରେ ଥିଲେ ସୁଖ ପ୍ରାପ୍ତ କରନ୍ତି, ଦାରିଦ୍ର୍ୟର ରେଖା ତଳେ ଥିଲେ ଧନବାନ ହେବାର ଯୋଗ ସୃଷ୍ଟି ହୁଏ, ରୋଗ, ଶୋକ, ଭୟ, ଦୁଃଖ ମୋଚନ ହୁଏ, ବିବାଦୀୟ ପରିସ୍ଥିତି ଥିଲେ ସୁପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ଶୁକ୍ରବାର ଦିନ ଯଦି ପ୍ରଭାତ ସମୟ ଛାଡ଼ି ଅନ୍ୟ ସମୟରେ ଆପଣ ଗୃହ ନିର୍ମାଣ କରନ୍ତି, ତେବେ ମୃତ୍ୟୁ ଭୟ, ବିବାଦ ଭୟ, ଶୋକ ଭୟ, କଷ୍ଟ ଭୟ ପ୍ରାପ୍ତିର ଯୋଗ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଗୃହ ଆରମ୍ଭ କରିବା ଦିବସଟି ନିଶ୍ଚିତ ଭାବରେ ମହତ୍ଵ ରଖେ ଏବଂ ଆପଣ ଗୃହ ନିର୍ମାଣ କରିବା ପୂର୍ବରୁ ଏ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ନିଶ୍ଚିତ ଅଟେ।
ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।